ରେଡ୍ ବଲ୍ରେ ପୁଣି ଚମକିଲା ଜାଡୁ ଅଶ୍ୱିନ ଯୋଡ଼ି। କଙ୍ଗାରୁ ଟିମ୍କୁ 177ରେ ରୋକିଲା, କଙ୍ଗାରୁ ଟିମ୍ର ପାଳି ଖତମ। ଟିମ୍ ଇଣ୍ଡିଆ ସ୍ପିନ୍ ଜାଲରେ କଙ୍ଗାରୁ ଚିତ୍ପଟାଙ୍ଗ। ଜାଡେଜା 5, ଅଶ୍ୱିନୀଙ୍କୁ 3 ୱିକେଟ୍। ଟେଷ୍ଟ କ୍ରିକେଟରେ ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନଙ୍କ ଯୋଡ଼ି ପୁଣି କମାଲ କରିଛି। ସିରିଜ୍ର ପ୍ରଥମ ମ୍ୟାଚ୍ର ପ୍ରଥମ ଦିନରେ ଭ୍ରମଣକାରୀ ଅଷ୍ଟ୍ରେଲିଆ 200 ରନ୍ ବି ଛୁଇଁ ପାରିନାହିଁ। ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଜାଡେଜା 5ଟି ଓ ଅଶ୍ୱିନ 3ଟି ୱିକେଟ୍ ଦଖଲ କରି କଙ୍ଗାରୁ ଦଳକୁ 177 ରନ୍ରେ ଅଟକାଇ ଦେଇଛନ୍ତି। ଅଷ୍ଟ୍ରେଲିଆ ପକ୍ଷରୁ ମାର୍ନସ୍ ଲାବୁସାନେ 49 ରନ୍ କରିଛନ୍ତି। ନାଗପୁରରେ ଆରମ୍ଭ ହୋଇଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ Australia captain Pat Cummins toss ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ତେବେ ଖେଳ ଆରମ୍ଭର ଦ୍ୱିତୀୟ ଓଭରରେ ମହମ୍ମଦ ସିରାଜ ନିଜ ସ୍ପେଲ୍ର ପ୍ରଥମ ଓଭରର ପ୍ରଥମ ବଲ୍ରେ କଙ୍ଗାରୁ ଓପନର ଉସ୍ମାନ ଖୱାଜାଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରି ଭ୍ରମଣକାରୀ ଦଳକୁ ପ୍ରଥମ ଝଟକା ଦେଇଥିଲେ। ଖୱାଜା 1 ରନ୍ କରି ପ୍ୟାଭିଲିୟନ ଫେରିଯିବା ପରେ ଦଳର ସ୍କୋର ଥିଲା ମାତ୍ର 2 ରନ୍। ଏହାପରେ ପାଳିର ତୃତୀୟ ତଥା ନିଜ ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ ବିପଜ୍ଜନକ ଡେଭିଡ୍ ୱାର୍ଣ୍ଣରଙ୍କୁ କ୍ଲିନ୍ ବୋଲ୍ଡ କରି ମହମ୍ମଦ ସାମି କଙ୍ଗାରୁ ଟିମ୍କୁ ବିପର୍ଯ୍ୟୟ ଭିତରକୁ ଠେଲି ଦେଇଥିଲେ। ପରେ 2 ରନ୍ରେ 2 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ସଙ୍କଟରେ ପଡ଼ିଥିବା ବେଳେ ନିର୍ଭରଯୋଗ୍ୟ ଲାବୁସାନେଙ୍କ ସହ ପୂର୍ବତନ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍ ଦଳୀୟ ସ୍ଥିତିକୁ ସୁଧାରିବା ଦାୟିତ୍ୱ ନେଇଥିଲେ। ତେବେ ଟେଷ୍ଟ କ୍ରିକେଟର ଅନ୍ୟତମ ଦୁଇ ସଫଳ ବ୍ୟାଟର ସ୍ମିଥ୍ ଓ ଲାବୁସାନେ ତୃତୀୟ ୱିକେଟ୍ରେ 82 ରନ୍ ଯୋଡ଼ିବା ପରେ କମ୍ବ୍ୟାକ୍ ମ୍ୟାନ୍ ରବୀନ୍ଦ୍ର ଜାଡେଜା ମାର୍ନସ୍ ଲାବୁସାନେଙ୍କୁ ଡେବୁଟାଣ୍ଟ ୱିକେଟ୍ କିପର ଶିଖର ଭରତଙ୍କ ହାତରେ କଟ୍ ବିହାଇଣ୍ଡ କରାଇ ଏହି ଯୋଡ଼ି ଭାଙ୍ଗିଥିଲେ। ପରେ ମ୍ୟାଟ୍ ରେନ୍ସ ଓ ପୂର୍ବତନ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ଜାଡେଜାଙ୍କ ଶିକାର ହୋଇଥିଲେ। 109 ରନ୍ରେ 5 ୱିକେଟ୍ ହରାଇବା ପରେ ଷଷ୍ଠ ୱିକେଟ୍ ଯୋଡ଼ିରେ ଅଷ୍ଟ୍ରେଲିଆ ପାଇଁ ଲଢ଼ିଥିଲେ ପିଟର ହ୍ୟାଣ୍ଡସ୍କୋମ୍ବ ଓ wicket keeper batter Alex Carey. ଏ ଦୁହେଁ 53 ରନ୍ ଯୋଡ଼ିବା ପରେ ଆର୍ ଅଶ୍ୱିନ ଆଲେକ୍ସ କ୍ୟାରିଙ୍କୁ ବୋଲ୍ଡ କରି ଯୋଡ଼ି ଭାଙ୍ଗି ଦେଇଥିଲେ। ଅଧିନାୟକ ପ୍ୟାଟ୍ କମିନ୍ସ ବି ଅଶ୍ୱିନଙ୍କ ଶିକାର ହୋଇଥିଲେ। ପରେ ଜାଡେଜା ଟଡ୍ ମର୍ଫି ଓ ପିଟର ହ୍ୟାଣ୍ଡସ୍କୋମ୍ପଙ୍କୁ ପ୍ୟାଭିଲିୟନ ଫେରାଇବା ସହ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ 5ଟି ୱିକେଟ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆର ଶେଷ ବ୍ୟାଟ୍ସମ୍ୟାନ୍ କର୍ଟସ ବୋଲାଣ୍ଡଙ୍କୁ ଅଶ୍ୱିନ ପ୍ୟାଭିଲିୟନ ଫେରାଇ ଦେବାରୁ କଙ୍ଗାରୁ ଟିମ୍ ପ୍ରଥମ ପାଳି 177 ରନ୍ରେ ଅଟକି ଯାଇଥିଲା। ଏହାସହ ଆର୍ ଅଶ୍ୱିନ ଟେଷ୍ଟ କ୍ରିକେଟରେ 450 ୱିକେଟ୍ ଦଖଲ କରି ମାଇଲଖୁଣ୍ଟ ଛୁଇଁଛନ୍ତି। ପ୍ରଥମ ଦିନର ତୃତୀୟ ସେସନ ସୁଦ୍ଧା ଟିମ୍ ଇଣ୍ଡିଆ 24 ଓଭର ଖେଳି 1 ୱିକେଟ୍ ହରାଇ 77 ରନ୍ କରିଛି। କେଏଲ୍ ରାହୁଲ 20 ରନ୍ କରି ଟଡ୍ ମର୍ଫିଙ୍କ ଦ୍ୱାରା କଟ୍ ଆଣ୍ଡ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ଶିଖର ଭରତ ଟେଷ୍ଟ ପଦାର୍ପଣ କରିଛନ୍ତି। ସେହିପରି ଶୁଭମନ ଗିଲ୍ଙ୍କୁ ପଛରେ ରଖି white ball specialist Suryakumar Yadav test ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି। ସେପଟେ ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ରୂପରେ ଘରୋଇ ଟିମ୍ ଇଣ୍ଡିଆ ସ୍ପିନ୍ ତ୍ରିମୂର୍ତ୍ତିଙ୍କୁ ନେଇ ମଇଦାନ ଓହ୍ଲାଇଛି। ଏହି ତ୍ରିମୂର୍ତ୍ତି ଅଲରାଉଣ୍ଡର ଭାବେ ଦଳର ନିମ୍ନ ମଧ୍ୟକ୍ରମ ବ୍ୟାଟିଂ ସମ୍ଭାଳିବେ। ମହମ୍ମଦ ସାମି ଓ ମହମ୍ମଦ ସିରାଜ ଦ୍ରୁତ ବୋଲିଂ ଦାୟିତ୍ୱ ନେଇଛନ୍ତି। ହାତରେ ଆହୁରି 4 ଦିନ ଥିବାବେଳେ ଅଷ୍ଟ୍ରେଲିଆର ପ୍ରଥମ ପାଳି 200 ଭିତରେ ଅଟକିଯିବାରୁ ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ ନେବାର ସମ୍ଭାବନା ରହିଛି। Bureau report, rising Odisha.